ଗୋଚର ଜମିରେ ପଞ୍ଚାୟତ ଗୃହ ନିର୍ମାଣକୁ ନେଇ ବିରୋଧ। ଖୋର୍ଦ୍ଧା ଜିଲ୍ଲାର ଚିଲିକା ବ୍ଲକ ଅନ୍ତର୍ଗତ ସୋରଣ ପଞ୍ଚାୟତରୁ ବିଚ୍ଛିନ୍ନ ହୋଇ ନବଗଠିତ ମାନସିଂହପୁର ପଞ୍ଚାୟତ ଗୃହ ନିର୍ମାଣ ନେଇ ଗ୍ରାମବାସୀ ବିରୋଧ କରିଛନ୍ତି। ପରିସ୍ଥିତି ଏପରି ହୋଇଛି ଯେ ମାମଲା ଯାଇ ଉଚ୍ଚ ନ୍ୟାୟାଳୟ ସହ ଜିଲ୍ଲାପାଳ ଖୋର୍ଦ୍ଧାଙ୍କ ଅଦାଲତରେ ବିଚାର ଚାଲିଥିବା ବେଳେ ପ୍ରଶାସନିକ ଆଦେଶକୁ ଅବମାନନା କରି ନିର୍ମାଣ ଚାଲିଛି ପଞ୍ଚାୟତ ଗୃହ। ସୂଚନା ମୁତାବକ, ମାନସିଂହପୁର ମୌଜାର 2791 ନମ୍ବର ପ୍ଲଟ ଗୋଚର ଜମି ସହ ସେହି ସ୍ଥାନକୁ ଚାରିଚକିଆ ଯାନ ଯିବା ମଧ୍ୟ ମୁସ୍କିଲ। ଏପରିକି ଗୋଦାମ ଗୃହ କରିବା ପାଇଁ ଜାଗା ଅଭାବ ରହିଛି। ଅପରପକ୍ଷରେ ଏହା ଏକମାତ୍ର ଗୋଚର ଜମି ଥିବାବେଳେ ଅନ୍ୟ ଗୋଚର ଜମି ଜବରଦଖଲରେ ରହିଛି। ଏ ନେଇ ହାଇକୋର୍ଟ WPC 3772/2019 ଏବଂ 7764/2020ରେ ଦୁଇଟି ମକଦ୍ଦମା ଚାଲିଥିବା ବେଳେ ଲକଡାଉନ ଏବଂ ସଟ୍ଡାଉନ ସମୟରେ ମାର୍ଚ୍ଚ 27 ତାରିଖରେ ଶୁଣାଣି ଥିବା ପାଇଁ ସମୟ ଥିଲେ ବି ସାରା ଦେଶରେ ଲକଡାଉନ ମାର୍ଚ୍ଚ 23ରୁ ହୋଇଥିଲା, ଯାହାକି ଏହାର ବର୍ତ୍ତମାନ ଶୁଣାଣି ହୋଇନି। କିନ୍ତୁ ସ୍ଥାନୀୟ ନେତାମାନେ ଇଏ ଅଦାଲତ ଅବମାନନା କାର୍ଯ୍ୟ କରିଛନ୍ତି। ଅପରପକ୍ଷରେ ସ୍ଥାନୀୟ ଅଧିବାସୀମାନେ 2679 ନମ୍ବର ପ୍ଲଟରେ ଦାବି କରିବା ସହ ଏହା ସୋରଣ ଘୋଡ଼ା ଦୌଡ଼ ପେଣ୍ଠ ଆରଡ଼ି ରାସ୍ତା, ଯାହାକି ଜାତୀୟ ରାଜପଥ 16 ସହ ସଂଯୁକ୍ତ ଏବଂ ଗୋଦାମ ଗୃହ ସହ ଅଞ୍ଚଳବାସୀ ଉପକୃତ ହୋଇପାରିବେ। ତୁରନ୍ତ ଏ ଦିଗରେ ଖୋର୍ଦ୍ଧା ଜିଲ୍ଲାପାଳ, ବିଡିଓ ଚିଲିକା ଏବଂ ତହସିଲଦାର ଚିଲିକା ଦୃଷ୍ଟି ଦେବାକୁ ଦାବି କରିଛନ୍ତି। Bureau report, Omkar TV.